ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ। ସାର୍ ବଇଛନ୍ତି ଦେଖନ୍ତୁ। ମେଘୁଆ ମେଘୁଆ ପାଗ, ବର୍ଷା ପକାଉଛି, ତା ଦେହରେ ଫୁଲ ତୋଳିକିରି ଠେକୁଲ ବାନ୍ଧିକିରି ଯାଇଛନ୍ତି। ଚାଲି ଆସିଲି ମୁଁ ଉଷା, ଥଣ୍ଡା ଜ୍ୱର କାଶ ନେଇକିରି। ମେଘୁଆ ମେଘୁଆ ପାଗ, ଚା କପ୍ ଆଣିଛି। ବେଳେବେଳେ ମଝିରେ ମଝିରେ ଭିଡ଼ିଓ ଅନ୍ କରୁନି, ଗପୁଛି ହେଲା କି ମୋ ମୁଣ୍ଡ ଆଉ କାମ କରୁନି। କାଳିଆ ଏଠି ବସିଛି, ବଳିଆ ଏଠି, ଆଉ ଏଠି ମୁଁ। ଆଉ ଚା ବି ଭଲ ହେଇଛି। ଯିବା, ଲେଟ୍ରେ ଉଠିଛି, ଭାତ ବସେଇ ଦେଇଛି। କାଲିର ମଟର ସିଝା ତ ରଖି ଦେଖେଇଥିଲି ନା, କିଏ କହିବ କରିଥା, ମୁଁ ଜାଣିନି। ମଟର ସିଝା ଇଏ ଅଛି, ଆଳୁ ଆଉ ସୋୟାବିନ୍ ବଡ଼ି ସବୁ ଅଛି। ସେଇଥିରୁ ଟିକେ ନାକୁରୁ ତ ଶୁକ୍ରବାର ବାବାଙ୍କ ପାଇଁ ଟିକେ କରି ପାଉଡ଼ର ପକେଇଦେଲେ ସେ ତାଙ୍କର ଖାଇକି ଯିବେ। ତାପରେ ଯାହା ଆମ ଚିନ୍ତା। ଆଜି କନ୍ୟା ରତ୍ନ ଆସିବେ, ଆଜି ଆସିବ କି କାଲି ଆସିବ କେଜାଣି, ଦେଖାଯାଉ। ମୋ ସହ ରୁହନ୍ତୁ, କେଉଁ ଯାଏ ଭିଡ଼ିଓ କେମିତି ନେଇପାରୁଛି ଦେଖିବା। ଚାଲନ୍ତୁ। ଏଠି ପିଲାମାନେ ଭାତ ହେଇଯାଇଛି, ବାପାଙ୍କ ପାଇଁ ଟିକେ ବାଢ଼ି ଦେଇଛି ଆଉ ଶୀତଳ କରିଦେଇଛି। ଆଉ ତେଣୁ ଆଉ ଦୁଇଟା ଯାହା ରହିଲା ମୋର। ଆଉ ଏଠି ତରକାରୀ ତାଙ୍କର କରିଦେଇଛି, ମଟର ଆଳୁ କରି ପାଉଡ଼ର ଦେଇ, ଟମାଟୋ, ଧନିଆ ପତ୍ର ଦେଇ ତାଙ୍କର କରିଦେଇଛି, ସେ ଖାଇବେ। ଟିଫିନ୍ ଶୀତଳ ହେଇଥିଲି। ମୋର ଦେଖିକି ଟିକେ କ'ଣ କରିବି ତ ଗଳିବନି ଇଏ। ଆଉ ଦେଖିବା କ'ଣ କରିବା। ମଟର ଆଳୁ, ଆଉ ଆଳୁ ନାହିଁ, ମଟର ଅଛି, ସୋୟାବିନ୍ ବଡ଼ି ଅଛି। ଦେଖିବା କ'ଣ କରିପାରିବି, ନାହିଁ ନାହିଁ ଦେଖାଯିବ। ଆଳୁ ଦୁଇଟା ନହେଲେ ସିଝେଇକିରି ସେଦିନ ସୋୟାବିନ୍ ବଡ଼ି ଆଳୁ କଷି ଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଦେଖିବା ଯଦି ସମୟ ହେବ, ଦେହ ଭଲ ଲାଗିବ, କରିବା। ଜ୍ୱର ଜ୍ୱର ଏମିତି ମୁଣ୍ଡ ଗରମ ହେଇ ଜ୍ୱର ଜ୍ୱର ଲାଗୁଛି। କିନ୍ତୁ ଉଠିଛୁ ଲେଟ୍ରେ। ବାବା କେବଳ ବାହାର ପୂଜା ମାନେ ସୂର୍ଯ୍ୟଙ୍କ ପୂଜା, ଚଉରା ପୂଜାଟା କରିଦେଇ ଯିବେ। ମୁଁ ଯାଉଛି ଯିବି ଗାଧୋଇବାକୁ, ଗାଧେଇକି ଠାକୁର ପୂଜା କରିଦେବି, ତାପରେ ଦେଖିବା କ'ଣ ହେବ। ହଁ, ଛିଣ୍ଡି ଯିବନି ନାହିଁ?
ବେକକୁ ଧରିବି।
ବାବାଙ୍କ ଏଇଟା ବେକକୁ ନା କାନ୍ଧକୁ ଧରିବ। ଘିଅକୁ ଗୋଳେଇ ପକେଇଦିଅ, ଗୋଳେଇ ପକେଇଦିଅ। ଏଠି ଘିଅ ପକେଇକିରି ଭାତ, ଗରମ ଗରମ ଭାତ ଦେଇଦେଇଛି। ଏଠି ତରକାରୀ, ଲଙ୍କା ଲୁଣ। ବର୍ତ୍ତମାନ ସାର୍ ଖାଇବେ। ପିଲାମାନେ, ଆଜିର ଠାକୁର ପୂଜା ମୋ ପିଲାମାନଙ୍କୁ ଦେଖେଇଦେଲି, ଆଜି ମୋ ହାତରେ ସମାପନ। ଚାଲନ୍ତୁ ସେପଟରେ କାଳିଆକୁ ଟିକେ ଦେଖେଇଦେବି। ଏପଟରେ କାଳିଆକୁ ଦେଖେଇଦେଲି। ରୋଷେଇ ଘରେ ଯାଇ ଚା ବସେଇଛି, ମନେ ନାହିଁ, ମରିଯିବଣି। ଆଉ ଟିକେ ପାଣି ଦେଇଦେବା, କ'ଣ କରିବା। କାଲି ରାତିରେ ମାଇଁ ଦେଇଥିଲେ ଚିତଉ, ଗୋଟେ ଖାଇଥିଲି। ବାବା ଯେଉଁ ବରା ହେରିକା ଆଣିଥିଲେ ଖାଇନଥିଲେ, କାହିଁକିନା ସନ୍ଧ୍ୟାବେଳେ ମୁଁ ଖାଇଥିଲି, ସେଥିପାଇଁ ଖାଇନଥିଲି, ଥୁଆ ହେଇଥିଲା। କ'ଣ ଗୋଟେ ଗୋଟେ କି ଦୁଇ ଦୁଇଟା କ'ଣ ଆଣିଥିଲେ, ତେଣୁ ଚିତଉ ଇଏ ଗୋଟେ ଗୋଟେ ଆଉ ଚା ଖାଇଦେବା ବର୍ତ୍ତମାନ। ଚିତଉ ଟିକେ ଶୁଖିଗଲାଣି, ଆଉ ତାକୁ ଗରମ হয় କି ନାହିଁ ମୁଁ ଜାଣିନି। ଗରମ କ୍ଷୀରରେ ପକାଇ ଦେଇଥିଲେ ଭଲ ଲାଗିଥାନ୍ତା ବରଂ। ଆକ୍ଚୁଆଲି କଥା ହେଲା ବାସି ଚିତଉଟା ଭଲ ଲାଗେ। ଯେଉଁମାନେ ଚିତଉ ପ୍ରେମୀ ସେମାନେ ଜାଣିଥିବେ। ଚକୁଳି ସାଙ୍ଗରେ ଚାଟା ଭଲ ଲାଗେ, ଚିତଉ ସାଙ୍ଗରେ ହେଉଛି କ୍ଷୀର। ଚାଲନ୍ତୁ ସେମିତି ଖାଇଦେବା। ତରକାରୀ ଅଛି, ଏହା 9ଟା ପାଖାପାଖି ହେଇଗଲାଣି। ତରକାରୀ ଫରକାରୀ ଯଦି ଆଣି ଖାଇଦେବି ନା, 12ଟା 1ଟା ବେଳକୁ ଆଉ ଭୋକ କରିବନି। ଖାଇବା ଦୁଇଟା ଚାଉଳ ଚଲେଇବି ଭାବିଛି, ଜାଣିନି। ବର୍ଷା ପୁରା ପକଉଛି ବଡ଼ ବଡ଼ କରି। ଚାଲନ୍ତୁ, ଏମିତି କଷ୍ଟମୟ ଜୀବନ, କଷ୍ଟେ ମଷ୍ଟେ ଚାଲିବା। ସମୟ 1:30 ଉପରେ ହେଇଗଲାଣି, ବସିଗଲାଣି ଖାଇବାକୁ। ଦୁଇଟା ପଖାଳ ଥିଲା। ଏଇଟା ପୁରା ବହୁତ ଖୁବ୍ କମ୍ ଭାତ, କିନ୍ତୁ ଫୋପାଡ଼ି ଦେବା ପାଇଁ ମନ ହେଲାନି, କାହିଁକି ନା ଭାତଟା ପୁରା ବହୁତ ଭଲ ଅଛି। ଆଉ କାଲିର ଯେଉଁ ମଟର ଆଉ ସୋୟାବିନ୍ର ତରକାରୀ, ଆଉ ଖୁଡ଼ି ଦେଇଥିବା ଟିକେ ଚିଙ୍ଗୁଡ଼ି ଶୁଖୁଆ ଭାଜି ଆଣିଛି, ତା ଦେହରେ ଗୋଟେ ଡୁବୁଲ ରସୁଣ, କଞ୍ଚା ଲଙ୍କା ଦୁଇଟା, ଧନିଆ ପତ୍ର ଦୁଇଟା ପକାଇ ଦେଇ ତାକୁ ଟିକେ ମୁସୁ ମୁସୁ କରି ଚକଟି ପକାଇବା ହେଲା କି। ଚକଟି ପକେଇକିରି।
ରସୁଣ କ'ଣ ସହଜରେ ହେଉଛି? ଦାନ୍ତରେ ଟିକେ କାମୁଡ଼ିଲେ ହେବ, ନଖ ଭିତରେ ପଶିଯାଉଛି ନହେଲେ। ନଖ କନ୍ଦିରେ ପଶିଗଲା ରସୁଣଟା, ସେଟା ବହୁତ ଯନ୍ତ୍ରଣାଦାୟକ, ପିଲାମାନେ ଜାଣିଥିବେ। ଟିକେ ଲୁଣ ସାଙ୍ଗେ ତାକୁ ମଳିଦେଲେ ସେ ଟିକେ ଭଲ ଚକଟି ହେଇଯିବ। ଦବା ଏଥରକ ଦାବି। ଆ ସକାଶେ ଆଜି ଇଏ ଜନ୍ତୁ କେଉଁଠୁ ଆଇଲେ ଘରେ? ୟା ସକାଶେ ଆଜି ପଖାଳଟାକୁ ଆଣିଛି ରୋଗକୁ ଡାକିକିରି। ଥଣ୍ଡା ହେଲେ ବି ଧନିଆ ପତ୍ର, ରସୁଣ ସାଇଜ୍ ହେଇଯାଇଛି ନା? ହଁ, ବଢ଼ିଆ ହେଇଛି। ମୁଁ ଟିକେ ପାଗଟା ଠିକ୍ ହେଇଛି ନା ନାହିଁ ଟେଷ୍ଟ କରି କହୁଛି ପିଲାଙ୍କୁ ହେଲା। 50 ବର୍ଷ ଭିତରେ ଦୁଇଥର ଖିଆ ହେଲା। ହଉ, ଯାହା ଲାଗିଲା ଲାଗିଲା, ଯାହା ଭାତଟା ଖାଇବା। ତା ଦେହରୁ ଲୋକ କ'ଣ ପାଆନ୍ତି? ତଥାପି ଜମା କିଛି ନଥିବା ବେଳେ ଟିକେ ଚୁନା କରି ଖାଇଦେବା କଥା। ଆଉ ପଖାଳଟା ପୁରା ମସ୍ତ ହେଇଛି। ମୁଡ଼ୁ ମୁଡ଼ୁ ଲାଗୁଛି, ଯେହେତୁ ଟିକେ ଅଧିକ ତାତି ହେଲି, ଯାହା ଲାଗୁଛି ଖାଇଦେବା କଥା। ଆଉ ଖାଇସାରିକିରି ମୋ ପିଲାଙ୍କ ପାଖକୁ ଫେରୁଛି। ଖାଇଦେଇ ଆସିଲି, ଭଲ ଲାଗିଲା। ଆପାତତଃ ପଖାଳଟା ବହୁତ ଭଲ ଲାଗିଲା। ତା ସହ ତରକାରୀ ତ ବାସି ତରକାରୀ, କାଲିର ଯେଉଁ ଭଳି ଟେଷ୍ଟ ଲାଗୁଥିଲା ତାଠୁ ଟିକେ କମ୍, ଯାହାହେଲେ ବାସି ତରକାରୀ ଆଉ କାଲିର ତରକାରୀଟା, ତେଣୁ କାଲିର ଟେଷ୍ଟଟା ଆଜି ଦେବନି ସେ ଜମା। ତା ସହ ଚିଙ୍ଗୁଡ଼ି ଯେଉଁ ଆରଥରକ ଭାଜି ଖାଇଥିଲି ଟିକେ ଭଲ ଲାଗୁଥିଲା, ଏଥରକ ଟିକେ ତାତିଗଲା ଯେହେତୁ ରସୁଣ ପଶିଯାଇଛି ନଖରେ, ଖାଲି ପୋଡ଼ୁଛି, ଟିକେ ପିତୁଳି ଅଂଶ ଆସିଲା। ତା ସହ ସେତିକି ଥିଲା ଯେହେତୁ ତାକୁ ପକେଇ ଝାଡ଼ି ପକେଇ ଦେଇଛି, ଟିକେ ବାଲି ଅଂଶ ଆସିଲା। ତା ସହ ଲୁଣ ବି ଟିକେ ଅଧିକା ହେଇଗଲା। ଛାଡ଼ନ୍ତୁ, ଏ ତିନିଟାକୁ ନେଇ ଖାଇଦେଲି। ମୁଡ଼ୁ ମୁଡ଼ୁ ସବୁଠୁ ଭଲ ଲାଗିଲା ମୁଡ଼ୁ ମୁଡ଼ୁ। ତେଣୁ ଯାହା ଲାଗୁଛି ଲାଗୁ। ତାକୁ ଚୋବେଇକି ଟିକେ ଢୋକି ସାରିଲା ପରେ ଟିକେ ହାଲକା କିରି ମାନେ 5% ଶୁଖୁଆ ଶୁଖୁଆ ଟିକେ ଲାଗୁଛି, ନହେଲେ ତା ଦେହରେ କିଛି ନାହିଁ। ତାକୁ ଯେଉଁ ଲୋକ ତାକୁ ସାଇଜ୍ କରି ତାକୁ ମାନେ ଧରି ତାକୁ ଧୋଇ ଧାଇ ଶୁଖେଇ ଯତ୍ନ କରିକିରି ଦେଇଛି, ତାକୁ ଧନ୍ୟବାଦ ଦେବା କଥା। ତାକୁ ମୋତେ ଖୁଡ଼ି ଗାଁରୁ ଦେଇଥିଲେ। ଛାଡ଼ନ୍ତୁ, ତା ଖାଇବା କଥା ସରିଗଲା। ରାତିକି ଆଜି କ'ଣ ହେବ ଠିକ୍ ନାହିଁ। ଆଜି ଶୁକ୍ରବାର, ବାମୁନି ଆସିବନି କହୁଛି। ଏ ବର୍ଷା ପାଣି କାଦୁଅ ସକାଶିକି କ'ଣ ପାଇଁ କହୁଛି ଆସିବନି। ତେଣୁ ସେ ତାର ଯେତେବେଳେ ଆସୁ, ବାବାଙ୍କର ମୋର, ବାବାଙ୍କର ଟିକେ ସାଧା ତରକାରୀ ଥୁଆ ହେଇଛି, ମୋର ବି ପିଆଜ ତରକାରୀ ଟିକେ ଥୁଆ ହେଇଛି। ରାତିରେ ଦେଖିବା କ'ଣ କରିହେବ, କରିବା ଦେଖିବା। ଆଉ ଜମା ତ ରୁଟି କରିବା ଅବସ୍ଥାରେ ମୁଁ ନାହିଁ। ଏନି ଟାଇମ୍ ମାନେ ଅଣ୍ଟାର ବ୍ୟଥା। ତେଣୁ ଡକ୍ଟର କହିଲେ ମେଡ଼ିସିନ ଖାଇଲେ ବି 30% ପେନ୍ ତୁମର ବଡ଼ିରେ ଏନି ଟାଇମ୍ ରହିବ, ସେ ଯିବନି। ତାକୁ ମୁଣ୍ଡେଇକିରି ମୋତେ ଚାଲିବାକୁ ପଡ଼ିବ। ତେଣୁ ସେଥିପାଇଁ ଦେଖିବା, ଯେଉଁଠି ଜରୁରୀ ପଡ଼େ ମୁଁ ସେଠି ରୁଟି କରେ, ନହେଲେ ରୁଟି କରେନି। ହାଲକା ଫୁଲକା ଖାଇକିରି ଟାଇମ୍ ଗଡ଼େଇ ଦେବା ପାଇଁ ଚାହେଁ। ସେକେଣ୍ଡ କଥା ହେଲା, ପିଲାଙ୍କୁ ଗୋଟେ କଥା କହିବି, ଭିଡ଼ିଓଟିକୁ ଏଣ୍ଡ କରିବି। କହିବି, ହଁ, ଇନଡାଇରେକ୍ଟଲି କହିବି, କାହିଁ ଡାଇରେକ୍ଟଲି କହିବି। କିଛି ଲୋକଙ୍କୁ ମୁଁ ଭଲ ପାଏ, ତାଙ୍କୁ ତାଙ୍କଠାରୁ ଯେ ଯାହା ମୁଁ ଆଶା କରିଥିଲି ବା କରୁଛି ପାଉନି ବା ପାଇନି। ତେଣୁ ସେମାନେ କ'ଣ ଭାବିକିରି ମୋ ସହିତ ସମ୍ପର୍କ ରଖିବାକୁ ଚାହାନ୍ତିନି ସେମାନେ ଜାଣିଥିବେ। ହୁଏତ ଏ ଜନ୍ମରେ ହେବନି। ଯଦି ମୋତେ ମୋ ମନ ଦୃଢ଼ ରୁହେ, ଶରୀର ଠିକ୍ ରୁହେ, ନିଶ୍ଚିତ ତ ମୁଁ ଯାଇକିରି ସେମାନଙ୍କୁ ଦେଖା କରିବି, ଆଉ ନହେଲେ ଦେଖାହେବ ଆର ଜନ୍ମରେ। ମୋ ଭଲ ପାଇବାଟା ସେତିକି ଦୃଢ଼, ମନ ଭିତରେ ସେତିକି ଆନ୍ଦୋଳିତ ହୁଏ ଏନି ଟାଇମ୍। ତେଣୁ ନିଶ୍ଚିତ ଆର ଜନ୍ମରେ ଦେଖାହେବ, ନହେଲେ ମୋ ଭଲ ପାଇବା ଦିନେ ନିଶ୍ଚିତ ଟାଣି ଟାଣି ତାଙ୍କୁ ନେଇ ଆସିବ, ଏଇ ଭରସା ବିଶ୍ୱାସ ରଖିଛି। ଚାଲନ୍ତୁ, ଗୋଟେ ଛୋଟିଆ କଥାଟିଏ କହିବି, ଭିଡ଼ିଓଟିକୁ ଏଠି ସାରିବି। କଳସୀ ବିଷୟରେ କହିବି। କଳସୀ ହେଉଛି ଆମର ମାଟିର ଗୋଟେ ଘଡ଼ି, ମାଠିଆ ଆକୃତିର କଳସୀ। ସେ କଳସୀକୁ ଦିନେ ମଣିଷ ପଚାରିଲା, ଆରେ କଳସୀ, ତୋ ଭାଗ୍ୟ ବହୁତ ଭଲରେ, ତୁ କେତେବେଳେ ଅନୁକୂଳ ପାଇଁ ଦୁଆର ମୁହଁରେ ସାଜସଜ୍ଜା ହେଇକିରି ବସୁ, ଆଉ କେତେବେଳେ ସାଜସଜ୍ଜା ହେଇକିରି ମୁଣ୍ଡରେ ତୋତେ ମଣିଷ ମୁଣ୍ଡେଇକିରି ବୁଲେ। ଆଉ ଦେଖିନି ମଣିଷ କେତେ କରିକିରି, କେତେ ମାନେ ତ୍ୟାଗ କରିକିରି ବି ମୁଣ୍ଡରେ ମୁଣ୍ଡେଇ ହେଇ ମୁଣ୍ଡେଇ ପାରେନି, ମୁଣ୍ଡା ହୋଇପାରେନି। ତାକୁ ଲୋକମାନେ ମୁଣ୍ଡାନ୍ତିନି, କଚାଡ଼ି ଦିଅନ୍ତି। ତେଣୁ ତୋର ଭାଗ୍ୟଟା ବହୁତ ଭଲରେ। କଳସୀ ସେଇଠୁ କାନ୍ଦିକିରି କହିଥିଲା ଯେ ନାଇଁରେ ଭାଇ, ତମେ ବୁଝୁଛ ଭୁଲ। ମୋର କ'ଣ ପ୍ରଥମରୁ ଶେଷ କାହାଣୀ ତମେ ଶୁଣ। ପ୍ରଥମ କାହାଣୀ ହେଲା, ମୁଁ କାଦୁଅରେ ଅଛି ରହିଛି। କାଦୁଅକୁ ପରିଷ୍କାର କରି ମଣିଷ ତାକୁ ପୁରା ମାନେ ଫାଇନ୍ ପେଷ୍ଟ ହେବା ପର୍ଯ୍ୟନ୍ତ ତାକୁ ଗୋଡ଼ରେ ଦଳେ, ଚକଟେ। ତାପରେ ତାକୁ ତାର ଚକିରେ ପକେଇକିରି ମୋତେ କଳସୀ ତିଆରି କରେ। ସେତିକିରେ ସରେନି, ଚକିରେ ବୁଲେଇ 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 କେଉଁଠି ଖପରା, କେଉଁଠି ସୂତା ମାରି ମୋର କଟିଂ ତିଆରି କରେ। ସେତିକିରେ ସରେନି, ମୋତେ ଦାଉ ଦାଉ ଖରାରେ ଥୋଇଦିଏ ଆଣି, ସେ ମୁଁ ଶୁଖିଯାଏ। ତଥାପି ମଣିଷର ମାନେ କର୍ତ୍ତବ୍ୟ ସରେନି ମୋ ପ୍ରତି, ବା ମୋ ପ୍ରତି ଦାଉ ସାଧିବା ସରେନି, ମୋ କଷ୍ଟ ସେଇଠୁ ସରେନି। ପୁଣି ଆଣିକିରି ଭାଟି ଲଗେଇକିରି କୋଇଲା ଆଞ୍ଚରେ ହେଉ, ଯେକୌଣସି ଆଞ୍ଚରେ ମୋତେ ପୁଣି ତାକୁ ପୋଡ଼ିଦିଏ। ପୋଡ଼ି ସାରିଲା ପରେ ମୁଁ ଆସେ ବଜାରକୁ ବିକ୍ରି ହେବାକୁ। ବହୁତ ଚଢ଼ା ଦରରେ ମୁଁ ବିକ୍ରି ହୁଏ। ତାପରେ ମୁଁ ବିକ୍ରି ସରିଲା ପରେ ଯାଇକିରି ଲୋକମାନେ ମୋତେ ମୁଣ୍ଡାନ୍ତି, ସୁସଜ୍ଜିତ କରି ବା ଦୁଆର ମୁହଁରେ ଶୁଭକାମନା ପାଇଁ ଥୁଆ ରଖନ୍ତି। ତେଣୁ ସେମିତି ଆମକୁ ଭଲ ମଣିଷ ହେବାକୁ ହେଲେ ଆମକୁ ସେମିତି କଷ୍ଟ ସହିକିରି, କଳସୀ ଭଳିଆ ହେଇକିରି, ନିଆଁରେ ପୋଡ଼ି ହୋଇକିରି, ଖରାରେ ଶୁଖିକିରି ଆମକୁ ଯଦି ଆମକୁ ଭଲ ମୁଣ୍ଡେଇକିରି କିଏ କରିବାର ଥିବ ତାହେଲେ ମୁଣ୍ଡେଇବେ, ନାହିଁ ତ କଚାଡ଼ି ଦେବେ। ଆମେ କଚାଡ଼ି ହେଇକି ପଡ଼ିବା। ତଥାପି ଆମେ ତ୍ୟାଗ ଆଉ କର୍ମନିଷ୍ଠ ହେଇକିରି ଆମକୁ ରହିବାକୁ ପଡ଼ିବ। ଆଉ ତାକୁ ଲମ୍ବେଇକିରି କହିଲେ ବହୁତ କଥା ହେବ। ମୁଁ ତାକୁ ସର୍ଟରେ କହିବାକୁ ଚାହୁଁଥିଲି ସକାଳୁ କ'ଣ ଭିଡ଼ିଓ କରିଛି। ସନ୍ଧ୍ୟାବେଳେ ଭିଡ଼ିଓ ମୁଁ କିଛି ରଖେ ନାହିଁ, କାହିଁକିନା ସନ୍ଧ୍ୟାବେଳେ ଚା ଖାଇସାରିଲା ପରେ ଆମର ଖାଇବାର କୌଣସି ଠିକ୍ ଠିକଣା ନଥାଏ ଯେ ତରକାରୀ ଟିକେ ରହିଲେ ଚୁଡ଼ା ହେଉ, ଯାହା କ୍ଷୀର ହେଉ, ଯାହା ଟିକେ ଖିଆଯାଏ। କେତେବେଳେ ମୁଁ ବିସ୍କୁଟ୍ କ୍ଷୀର ଖାଇଦିଏ, ଆଉ କେତେବେଳେ ମୁଢ଼ି ଥିଲେ ମୁଢ଼ି ଆଉ ଯେଉଁ ତରକାରୀ ରହିଲା ଖାଇଦିଏ। କିନ୍ତୁ ଆଜି ମୁଢ଼ି ନାହିଁ, ତେଣୁ କ'ଣ ଖିଆ ହେବ ତା ଠିକ୍ ନାହିଁ। ପିଲାମାନେ ଆଜି ଭିଡ଼ିଓ ରଖିବିନି। ଭଲ ପାଇବା ପିଲାମାନେ ଆସ୍ତେ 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 କମେଇ ଦେଉଛନ୍ତି। କେତେବେଳେ କମି ବଢ଼ିଯାଉଛି, କେତେବେଳେ କମିଯାଉଛି। ମନ ଦୃଢ଼ କରି ପୁଣି ସକାଳୁ ଭିଡ଼ିଓ କରି ବସେ। ମୋର କେହି ଜଣ ଆତ୍ମୀୟ ସ୍ୱଜନ ଫୋନ୍ ଦେଖନ୍ତି, ଭିଡ଼ିଓ ଦେଖନ୍ତି ଜାଣେ। ମୋର ସେ ବାନ୍ଧବୀ ଜଣକ ମଧ୍ୟ ଦେଖନ୍ତି, କମେଣ୍ଟ କରନ୍ତିନି ସିନା, କିନ୍ତୁ ଦେଖନ୍ତି, ଜାଣେ। ମୋର ଖୁଡ଼ି ଆଉ ମୋର ବିଦେଶରେ ଥିବା ସବୁ ଭଉଣୀମାନେ ମଧ୍ୟ ଦେଖନ୍ତି। କିଏ ସେ କମେଣ୍ଟ କରିପାରୁଛନ୍ତି, କିଏ କରିପାରନ୍ତିନି ବ୍ୟସ୍ତତା ଭିତରେ, ନହେଲେ କମେଣ୍ଟ କରନ୍ତି। ତା'ର ଯେକୌଣସି ଆକ୍ସିଡେଣ୍ଟାଲି ପଡ଼ିଗଲା, ନନାଙ୍କ ଦେହ ଖରାପ, ତେଣୁ ଗୋଟେ ଭଉଣୀ କମେଣ୍ଟ କଲା। ଯେଉଁଠି ଯେଉଁଠି ଦରକାର ପଡ଼େ ସେ ମାନେ ସେଠି କମେଣ୍ଟ କରନ୍ତି। ତେଣୁ ସେ ଏତିକି ସେତିକି ସ୍ୱଳ୍ପ ଭ୍ୟୁକୁ ନେଇ ଚାଲିଛେ। ଟିକେ ଅଧିକ ଭଲ ପାଇବା ଦେଲେ ସଫଳତାର ସିଡ଼ିରେ ମୋର ଚଢ଼ିଯାଆନ୍ତି। ତେଣୁ ଯେହେତୁ ଭଲ ପାଇବା କମ୍ ହେଉଛି, ଭ୍ୟୁ କମ୍ ହେଉଛି, ଭ୍ୟୁ କମ୍ ହେବା ଦ୍ୱାରା ମୋର ସଫଳତାର ପାହାଚଟା ଦୂରେଇ ଦୂରେଇ ଯାଉଛି। ତେଣୁ ରହିଲି, ପୁଣି ସମସ୍ତଙ୍କୁ ଆର ଜନ୍ମରେ ମୋ ମନ ଖୋଜୁଥିବା ମଣିଷମାନଙ୍କୁ, ମୋ ଆଖି ଖୋଜୁଥିବା ମଣିଷମାନଙ୍କୁ ପୁଣି ଆର ଜନ୍ମରେ ଦେଖା କରିବା ପାଇଁ ଅପେକ୍ଷାରେ ରହିଲି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।